ଜମିରେ ନିଜେ କରିପାରିବେନି ଘର, କରୁଥିଲେ ଭାଙ୍ଗିବାକୁ ପଡ଼ିପାରେ ଗୃହ। କୃଷି ଜମିରେ ଘର ତିଆରି କରୁଥିବା ସାବଧାନ, ଭାଙ୍ଗିବାକୁ ପଡ଼ିପାରେ ଗୃହ, ଜାଣନ୍ତୁ କ'ଣ କହିଛନ୍ତି ନିୟମ। ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି କାରଣରୁ ବସ୍ତିର ଆକାର ବୃଦ୍ଧି ପାଉଛି ଏବଂ ଚାଷ ଜମିରେ ଲୋକଙ୍କ ବସିବା ହେତୁ ଚାଷଙ୍କ ଆକାର ଛୋଟ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ସେହି ଜମିର ପ୍ଲଟ କଟାଯାଇ ବିକ୍ରି କରାଯାଇଛି। ସେଇଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ପାଇଁ ଆଲୋଚନା ହୋଇଛି। ଯଦି ଆପଣଙ୍କର ମଧ୍ୟର ନିଜ ଘର ନିର୍ମାଣ ପାଇଁ ଏକ ପ୍ଲଟ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ସତର୍କ କରିବା ଆବଶ୍ୟକ। ବାସ୍ତବରେ ଏହାର ମାଲିକ ମଧ୍ୟ ବିନା ଅନୁମତିରେ କୃଷି ଜମିରେ ଘର ନିର୍ମାଣ କରିପାରିବେ ନାହିଁ। ଏପରି ପରିସ୍ଥିତିରେ ଘର ନିର୍ମାଣ ହେବା ପରେ ଆପଣଙ୍କର ଏହାକୁ ଭାଙ୍ଗିବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କର ଏହା ସହିତ ଜଡ଼ିତ ନିୟମ ଜାଣନ୍ତୁ ଉଚିତ। ଯେଉଁ ଜମିରେ ଯେକୌଣସି ପ୍ରକାର ଫସଲ ଉତ୍ପାଦନ ହୁଏ, ତାହା ଚାଷ ଜମିରେ ଆସେ। ସାଧାରଣତଃ କୃଷକ ଜମି କ୍ଷେତ୍ରରେ ଏକ ଅଂଶ ଭାବରେ କୁହାଯାଏ। ଏହି ଜମି ସ୍ଥାୟୀ କାରଣ ଭୂମି, ଫସଲ ଏବଂ କୃଷକ କାର୍ଯ୍ୟକଳାପ ଇତ୍ୟାଦି ଏହି ବ୍ୟବସ୍ଥା ହୁଏ। ଏଥିମଧ୍ୟରେ କୃଷକମାନଙ୍କର ପ୍ରତିଦିନ ଫସଲ ଉତ୍ପାଦନ କରିଥାନ୍ତି। ଯଦିଓ ଏହି ଜମିର ଆପଣଙ୍କର ମାଲିକ ନାଁ ଅଧିକାଂଶ ଅଛି, ଆପଣଙ୍କର ଏହା ଉପରେ ଏକ ଘର ନିର୍ମାଣ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ସରକାରଙ୍କ ଠାରୁ ଅନୁମତି ନେବାକୁ ଆବଶ୍ୟକ। ଆମର ଏଇ ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।